ମନୋଭାବ ଲେବରମାନଙ୍କର ପ୍ରତି କେନ୍ଦ୍ର ସରକାର ଜି ରାମଜୀ ବିଲ୍ ଯେନ୍ ଆଣିଛନ୍ତି, ସେଥିରେ ଆପଣ ଦେଖିବେ ଯେନ୍ଟାକି କଂଗ୍ରେସ ସରକାର ସମୟରେ ମନରେଗାରେ ଯେଉଁଟା ଥିଲା 90-10 ଥିଲା, 90 ଭାଗରେ କେନ୍ଦ୍ର ଦେବ, 10 ଭାଗ ରାଜ୍ୟ ଦେବ। କିନ୍ତୁ ଏବେ ଏଥିରେ ଅଛେ 60-40, ଯାହାଫଳରେ ରାଜ୍ୟ ସରକାରକୁ ହାରାହାରି ଆଉ 2000 କୋଟି ଦେବାକେ ପଡ଼ବା। ସେଟା ଗୋଟେ ଆଇନ ଥିଲା, ମନରେଗା ଗୋଟେ ଆଇନ ଥିଲା, ଜି ରାମଜୀ ଗୋଟେ ଯୋଜନା ଅଛି, ଗୋଟେ ସ୍କିମ୍ ଅଛି। ସେଟା ଯେତେ ଦିନ ତକ ଲୋକ ଲେବର ମାନେ ଡିମାଣ୍ଡ ମାଗୁଥିଲେ ଏକଦମ ସେ ସମୟ ତକ ସେମାନଙ୍କୁ ଜବ୍ ଡିମାଣ୍ଡରେ କାର୍ଯ୍ୟ ଦିଆଯାଉଥିଲା। କିନ୍ତୁ ଏଥିରେ ଯେତେବେଳେ ପଇସା ସରିଯିବା, କାମ ବନ୍ଦ ହେଇଯିବା। ଏବଂ ରାଜ୍ୟ ସରକାର ଯେଉଁଟା ଏଥିରେ ଯେ ରେସିଓ ରଖବାର କଥା, ସେ ଟଙ୍କା ସେମାନେ କେନୁ ଆନବେ, ସେଟା ରାଜ୍ୟ ସରକାର ଚିନ୍ତା କରବାର କି କଥା କି ଏଇଭଳିଆ ଯୋଜନାକେ ଯଦି ରାଜ୍ୟ ସରକାର ଉପରେ ଥୋପାଯାଏ, ତାହେଲେ ରାଜ୍ୟ ସରକାରକୁ 2000 କୋଟି ଟଙ୍କା ଅଧିକ ମିଲବା। ଏବଂ ସେ ଯୋଜନାରେ ଯେତେବେଳେ ତକ ଲେବର ଚାହୁଁଥିଲେ କାମ ପାଉଥିଲେ, ଏଥିରେ ପଇସା ସରିଲା, କାମ ସରିଲା। ଏବଂ ସେ ମନରେଗା ଯୋଜନାରେ 100 ଦିନ ବାଧ୍ୟବାଧକତା ହିସାବରେ କାମ ଦିଆଯାଉଥିଲା, ନହେଲେ ସେମାନଙ୍କୁ ଭତ୍ତା ଦିଆଯାଉଥିଲା। ଏଥିରେ ମାତ୍ର 15 ଦିନର ଭତ୍ତା ଦିଆଯିବା, ଇଏ ଡିଫରେନ୍ସ ରହିଲା ମନରେଗାରେ। ଏବଂ ଆଜି ଆଉ ଗୋଟେ ଥିଲା ଟାଟା ପାୱାର। ଆଜି ରାଜ୍ୟରେ 300 ୟୁନିଟ୍ ଯେଉଁଟାକି ସରକାର କହିଥିଲେ ମାଗଣାରେ ବିଜଲି ଦେମୁ, ସେଟା ମାହାଲିଆ ସେଟା ବିଜଲି ଆଜ ପର୍ଯ୍ୟନ୍ତ ନେଇ ଦେବାର। ଯେନ୍ତା 8ଟା ରାଜ୍ୟମାନେ ପଞ୍ଜାବ 200 300 ୟୁନିଟ୍, ଦିଲ୍ଲୀ 200 ୟୁନିଟ୍, ଏନ୍ତା ହିସାବରୁ 8ଟା ରାଜ୍ୟ ବିଜୁଳି ମାଗଣାରେ ଦେଉଛନ୍ତି ତାଙ୍କର, କେ 100 ୟୁନିଟ୍, କେ 200 ୟୁନିଟ୍, କେ 300 ୟୁନିଟ୍। 6ଟା ରାଜ୍ୟ ଚାଷୀମାନଙ୍କୁ ସବସିଡ଼ି ଦେଉଛନ୍ତି। କିନ୍ତୁ ଓଡ଼ିଶା ରାଜ୍ୟରେ ଘରୋଇ ଉପଭୋକ୍ତାମାନଙ୍କୁ, ବିଜୁଳି ଉପଭୋକ୍ତାମାନଙ୍କୁ ଗୋଟେ ବି ୟୁନିଟ୍ ମାଗଣାରେ ନେଇ ଦେବାର, ଯେନ୍ଟାକି ସରକାର ନିର୍ବାଚନ ଇସ୍ତାହାରରେ କହିଥିଲେ ଆମେ ମାଗଣାରେ ଦେମୁ 300 ୟୁନିଟ୍। ତା ବାହାରେ ଯେନ୍ଟାକି ASD, additional security deposit ଯେଉଁଟା ଲାଗୁ କରିଥିଲେ ସବୁ ଚାଷୀ, ସବୁ କନଜ୍ୟୁମର ଉପରେ, କଂଗ୍ରେସ ତାକୁ ଆନ୍ଦୋଳନ କରି ବନ୍ଦ କରାଲା। ଏବଂ ଏବେ ସରକାର ସ୍ମାର୍ଟ ମିଟର ଲଗାଇବା ଲାଗି ଯାଉଛନ୍। ସ୍ମାର୍ଟ ମିଟର ଲାଗିଲେ ଯେନ୍ ପଲ୍ସ ଅଛେ, ଯେନ୍ଟା ଗୋଟେ ୟୁନିଟ୍ ଉଠୁଥିଲା 31 ପଲ୍ସ ଚାଲିଲେ, ଏବେ 16 ପଲ୍ସ ଚାଲିଲେ ଗୋଟେ ୟୁନିଟ୍ ଉଠବା। ତା ଅର୍ଥ ହେଲା ଯେ କନଜ୍ୟୁମର ମାନେ, ଘରୋଇ ଉପଭୋକ୍ତା ମାନେ ଯେନ୍ମାନେ 1000 ଦଉଥିଲେ ସେମାନେ 2000 ଦେବେ, 2000 ଯେଉଁଟା ଦଉଥିଲେ 5000 ଦେବେ। ସେଇ ହିସାବରୁ ଏଥିରେ ଏ ସରକାର ଲୁଟିବେ ଟାଟା ଥ୍ରୁରୁ। ଏବଂ ଆମ ଡିମାଣ୍ଡ ରହିଲା କି ଇଏ ସ୍ମାର୍ଟ ମିଟର ବନ୍ଦ କରାଯାଉ, ଚାଷୀମାନଙ୍କୁ ମାଗଣାରେ ଲାଇନ୍ ଦିଆଯାଉ, କନଜ୍ୟୁମରମାନଙ୍କୁ ଯେନ୍ଟା ସରକାର କହିଥିଲା ଘରୋଇ ଉପଭୋକ୍ତାମାନଙ୍କୁ 300 ୟୁନିଟ୍ ବିଜୁଳି ମାଗଣା ଦିଆ।